ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କଳାହାଣ୍ଡି ଗସ୍ତ କରି ଭବାନୀପାଟଣା ସହର ଟାଉନ ହଲ୍ରେ ପ୍ରଧାନମନ୍ତ୍ରୀଙ୍କ 98ତମ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଏକ ନିଚ୍ଛକ ନିଦର୍ଶନ କହି ସାଧୁବାଦ ଦେବା ସହ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ସ୍ୱଚ୍ଛତା ଅଭିଯାନରେ ଅବଦାନକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଭାରତ ଦେଓ, ଭବେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ କି ବାତ୍ କାର୍ଯ୍ୟକ୍ରମ ଐତିହାସିକ। ପୃଥିବୀରେ ଏଭଳି କୌଣସି ନେତା ଏତେ ବ୍ୟାପକ ଭାବରେ ଜନସାଧାରଣଙ୍କ ସହିତ ଡିରେକ୍ଟ କଣ୍ଟାକ୍ଟ କରିବା ମନ କି ବାତ୍ ଭଳିଆ କାର୍ଯ୍ୟକ୍ରମରେ ଏଇଟା ଆଗରୁ ଏମିତି କେବେ ହେଇନାହିଁ। ଆଜି ଏଠି ଆମେ ଭବାନୀପାଟଣାରେ ଏଠି ବରିଷ୍ଠ ନେତା ଆମର ବସନ୍ତ ଭାଇ ଅଛନ୍ତି, ହିମାଂଶୁ ଭାଇ ଅଛନ୍ତି, ଆମର ଜିଲ୍ଲା ସଭାପତି, ସମସ୍ତ ସଂଗଠନଙ୍କ ସହିତ କେବଳ କାର୍ଯ୍ୟକର୍ତ୍ତା ନୁହଁ, ଏଠି ସ୍ଥାନୀୟ ବ୍ୟକ୍ତିତ୍ୱମାନଙ୍କ ସହିତ ମିଶିକି ଆମେ ମନ କି ବାତ୍ ଶୁଣିଲୁ। ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଭାରତର ଯେଉଁ ପ୍ରକାର ବିକାଶ ହେଉଛି, ପ୍ରଗତି ହେଉଛି, ଯେଉଁ ପ୍ରକାର ସମ୍ମାନ ବଢ଼ୁଛି, ପୁରା ପୃଥିବୀ ସାରା ସମସ୍ତେ ତାକୁ ସ୍ୱୀକାର କରୁଛନ୍ତି। ପ୍ରତି ସପ୍ତାହ ଆପଣ ଶୁଣୁଥିବେ ଅର୍ଥନୈତିକ ବ୍ୟବସ୍ଥା ବିଷୟରେ, ୱାର୍ଲଡ ବ୍ୟାଙ୍କ ହେଉ, IMF ହେଉ କିମ୍ବା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରିବା, ଟୀକାକରଣରେ ହେଉ କିମ୍ବା ଆର୍ଥିକ ସାହାଯ୍ୟ କରିବାରେ ଭାରତ ଏବେ ଅନ୍ୟ ଦେଶମାନଙ୍କ ଅପେକ୍ଷା ଆଗୁଆ। ଏବଂ ଏଇ ଯେଉଁ ଭାରତର ପ୍ରଗତି ହେଉଛି, ଏଇଟା କେବଳ ମାନେ ପ୍ରଧାନମନ୍ତ୍ରୀ ଚାହାନ୍ତି ସେଇ ପ୍ରକାର ପ୍ରୋତ୍ସାହନ ଦେବା ପାଇଁ ଯେ ପ୍ରତି ଗାଁ ଗାଁରେ ଏମିତି ଲୋକ ବାହାରନ୍ତୁ, ଯୁବ ବାହାରନ୍ତୁ, ମହିଳା ବାହାରନ୍ତୁ, ବିଭିନ୍ନ ସମାଜର ବର୍ଗରୁ ଲୋକ ବାହାରନ୍ତୁ। ସେ ଉଦାହରଣ ଗୁଡ଼ିକ ସେ ବାହାର କରିକି ଆଜି ଓଡ଼ିଶାରୁ ମଧ୍ୟ ଦୁଇ ତିନୋଟି ଉଦାହରଣ ଆଜି ସିଏ ଆମକୁ ଦେଖେଇଲେ, ଆସାମରୁ, କର୍ଣ୍ଣାଟକରୁ। ମୁଁ ଆଶା କରୁଛି ଯେ ଏଭଳି କେନ୍ଦ୍ରାପଡ଼ାରୁ ମଧ୍ୟ ଆଜି ମୁଁ ଆଶା କରୁଛି ଯେ ଏଇଭଳିଆ ପ୍ରୋତ୍ସାହନ ପାଇକି ପ୍ରତି ଜାଗାରୁ, ଏଠି କଳାହାଣ୍ଡିରୁ ମଧ୍ୟ, ଭବାନୀପାଟଣାରୁ ମଧ୍ୟ ଆମର ଯୁବକମାନେ, ମହିଳାମାନେ, ଅନ୍ୟମାନେ ଆଗକୁ ବଢ଼ିବେ, ନୂଆ ନୂଆ ଉଦ୍ୟମ କରିକି ତାଙ୍କ ନିଜ ପ୍ରଗତି ପାଇଁ, ଦେଶର, କଳାହାଣ୍ଡିର, ଓଡ଼ିଶାର ପ୍ରଗତି ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ଏଇଟା ସବୁ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଆୟୋଜନ କରୁଛୁ, କିନ୍ତୁ ଏଇଟା ପୁରା ଜନସାଧାରଣଙ୍କ ପାଇଁ ଏଇଟା ଓପନ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ପ୍ରତି ମାସ ମାନେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ିକି ଶୁଣିବା ପାଇଁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।